ଜୀବନ ସହ ଖେଳ। ଅସଲି ବଦଳରେ ବଜାରରେ ନକଲି ମେଡିସିନ। ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଓଡିଶା ବଜାରରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ନିଦ ହଜିଯାଇଛି। ନକଲି ମେଡିସିନ କାରବାର ଅଭିଯୋଗରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ବିଶେଷ କରି ଉଚ୍ଚ ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା AM ଏବଂ ଟେଲମା ଏସ୍ ଭଳି ମେଡିସିନର ନକଲି କରି ସେଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିବା କଣ୍ଟ୍ରୋଲର ବିଭାଗର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି। ଏ ମେଡିସିନକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମାଣିକ ଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଭ ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ମେଡିସିନକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଗତ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ଏହି ମେଡିସିନଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ତେବେ ଟେଲମା 40, ଟେଲମା AM ଏବଂ ଟେଲମା ଏଚ୍ ମେଡିସିନକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଔଷଧଗୁଡ଼ିକ ଯେଉଁଭଳି ପ୍ରକ୍ରିୟା ଦେଇ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥାଏ, ଜବତ ହୋଇଥିବା ତିନୋଟି ଔଷଧଗୁଡ଼ିକ ବିକ୍ରି କ୍ଷେତ୍ରରେ ସେହି ସରକାରୀ ପ୍ରକ୍ରିୟାକୁ ଖିଲାପି କରାଯାଇଛି, ଯେଉଁଥିପାଇଁ ଏହା ନକଲି ବୋଲି ସନ୍ଦେହ କରୁଛୁ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଏହି ମେଡିସିନ ଗୁଡ଼ିକର ନମୁନାକୁ ପରୀକ୍ଷା ପାଇଁ ପଠାଇଛୁ। ଏହା ବ୍ୟତୀତ ଗ୍ଲେନମାର୍କ ଫାର୍ମାକୁ ମଧ୍ୟ ଏହାର ନମୁନା ପଠାଇଛୁ। ଉଭୟ ସ୍ଥାନରୁ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଜଣେ ଅଧିକାରୀ କହିଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ଉପରେ ଜାରି ରହିଛି ଚଢ଼ାଉ। ଟେଲମା 40 ମେଡିସିନକୁ ନେଇ ରେଡ୍ ଚାଲିଛି। ରସୁଲଗଡ଼ ଅଞ୍ଚଳରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ ଜାରି ରହିଛି। ସେହିପରି ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଉଚ୍ଚ ରକ୍ତଚାପ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଥିବା ମେଡିସିନ ନକଲି ବୋଲି ଅଭିଯୋଗ ପରେ ଏହି ରେଡ୍ କରାଯାଇଛି। ବଲାଙ୍ଗୀର ସହରର ଦୁଇଟି ଜଣ ଷ୍ଟକିଭ ଗୋଏଲ ଏବଂ ହେଲ୍ଥ କେୟାର ହରିଶ ସନ୍ସ ବିକ୍ରେତାଙ୍କଠାରୁ ପାଞ୍ଚଟି ଷ୍ଟ୍ରିପ୍କୁ ମାର୍କେଟରୁ ପ୍ରତ୍ୟାହାର କରିନେଇଛନ୍ତି।
ସେଇ ମାନେ କଟକ କିମ୍ବା ଭୁବନେଶ୍ୱର ସପ୍ଲାଇ ହେଇଛି, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଠି କମ୍ପାନୀ ଆମର ଗ୍ଲେନମାର୍କ କମ୍ପାନୀର ଟେଲମା ଏଚ୍, ସେ ଆମର ଏଠି ଦୁଇ ଜଣଙ୍କର ପାଖରୁ ସେ ମଗେଇଥିଲା, ଇନଫର୍ମେସନ୍ ସେଆଡ଼ୁ ମିଳିଥିଲା ଆଉ।
ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅସଲି ବ୍ରାଣ୍ଡରେ ନକଲି ମେଡିସିନ ବିକ୍ରି ନେଇ ଅଭିଯୋଗ ଆସିବା ପରେ ଆକ୍ଟିଭ ମୁଡ୍ରେ ଦେଖିବା କି ଡ୍ରଗ୍ସ କଣ୍ଟ୍ରୋଲର। ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ମେଡିସିନ ଦୋକାନରେ ରେଡ୍ ଚାଲିଛି ଏବଂ କଟକରେ ମଧ୍ୟ ମାରାଥନ ଚଢ଼ାଉ କରାଯାଉଛି। କଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି, ଅପେକ୍ଷା କରାଯାଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯେଉଁ ସାମ୍ପୁଲ ସବୁ ଡ୍ର କରାଯାଇଥିଲା, ସଂଗ୍ରହ କରାଯାଇଥିଲା, ତାକୁ ଯାଞ୍ଚ ପାଇଁ ପଠାଯାଇଛି। ଦୁଇଟି ପର୍ଯ୍ୟାୟରେ ଯାଞ୍ଚ ହେଉଛି। ଗୋଟେ ଯାଞ୍ଚ ତ ଯେଉଁ ଗ୍ଲେନମାର୍କ ରହିଛି କମ୍ପାନୀ, ସେ ଗ୍ଲେନମାର୍କ କମ୍ପାନୀକୁ ତାର ସାମ୍ପୁଲ ପଠାଯାଇଛି ଏବଂ ଆଉ ଗୋଟେ ପ୍ରକ୍ରିୟାରେ ରାଜ୍ୟ ସରକାର ତାକୁ ଲ୍ୟାବକୁ ପଠାଇଛନ୍ତି। ଲ୍ୟାବରୁ ରିପୋର୍ଟ ଆସିବ। ତେଣୁ ଲ୍ୟାବ ରିପୋର୍ଟଟା ଅନୁମାନ କରାଯାଉଛି ହୁଏତ ଗୋଟେ ସପ୍ତାହ ସମୟ ଲାଗିପାରେ ଅସଲି କି ନକଲି ତାହା ଆଇଡେଣ୍ଟିଫାଏ କରିବା ପାଇଁ। କିନ୍ତୁ ଗ୍ଲେନମାର୍କ କମ୍ପାନୀ ନିଜ ପ୍ରଡକ୍ଟକୁ ନିଜେ ଚିହ୍ନି ପାରିବ ଏବଂ ବହୁତ ଶୀଘ୍ର ହୁଏତ ଆସନ୍ତାକାଲି ସୁଦ୍ଧା ଗ୍ଲେନମାର୍କ କମ୍ପାନୀ ତାର ଯେଉଁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଯେଉଁ ଚିଠି ଲେଖିଥିଲା ତାର ରିପ୍ଲାଏ ମଧ୍ୟ ଦେଇପାରେ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ ବାସ୍ତବିକ ଏହା ଅସଲି ବା ନକଲି। ଏବଂ ଏ ସଂକ୍ରାନ୍ତରେ ଆମେ ମଧ୍ୟ ଯିଏ ରହିଛନ୍ତି ବ୍ୟବସାୟୀ ସଂଘ ଡ୍ରଗ୍ କଣ୍ଟ୍ରୋଲର ଆସୋସିଏସନ, ତାଙ୍କର ପ୍ରତିକ୍ରିୟା ମଧ୍ୟ କଟକ ଜିଲ୍ଲା ସଭାପତିଙ୍କ ନେଉଥିଲୁ ଏବଂ ତାଙ୍କର ଯାହା ପ୍ରତିକ୍ରିୟାରେ ସ୍ୱାଗତିକା ସେ କହିଛନ୍ତି ଯେ ସେମାନେ ବିଲ୍ରେ କିଣୁଛନ୍ତି ଏବଂ ବିଲ୍ରେ ବିକ୍ରି କରୁଛନ୍ତି, କିନ୍ତୁ କୋଉଟା ଅସଲି କୋଉଟା ନକଲି ତାହା ଜାଣିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ମେକାନିଜିମ୍ ନାହିଁ, ଏକଥା ସେମାନେ ସ୍ପଷ୍ଟ କରିଛନ୍ତି। ଏହା ସହିତ ସଂଘ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁ ଯେଉଁ ଜାଗାରେ ଏଇସବୁ ନକଲି ଔଷଧ ଯାହାକି ଆଇଡେଣ୍ଟିଫାଏ କରାଯାଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ତାହା ଗଚ୍ଛିତ ଅଛି, ତାହା ଯେମିତି ସମ୍ପୃକ୍ତ।
ନଭେଶ, ଦେଖିବା କି ଡାକ୍ତରଙ୍କ ପ୍ରେସକ୍ରିପସନରେ ଇଏ ଉଚ୍ଚ ରକ୍ତଚାପ ଘରେ ଘରେ ଦେଖିବା କି ମେଡିସିନକୁ ପ୍ରେସକ୍ରାଇବ କରାଯାଉଛି, ତ ଇଏ ଗୋଟେ ଅଜଣା ଭୟ ସମସ୍ତଙ୍କୁ ଇଏ ଘାରି ସୃଷ୍ଟି କଲା କି?
ବିଲକୁଲ ଦେଖନ୍ତୁ, କାରଣ ଯଦି ଆମେ ଡେଲମାର୍କ କମ୍ପାନୀ କଥା କହିବା, ତାର ଯେଉଁ ଟେଲମା ପ୍ରଡକ୍ଟ ରହିଛି, ଟେଲମା 20 କୁହନ୍ତୁ, ଟେଲମା 30 କୁହନ୍ତୁ, ଟେଲମା ଏଚ୍ କୁହନ୍ତୁ, ଏସବୁ ଯାକ ଉଚ୍ଚ ରକ୍ତ ଚାପ ବା ହାଇପର ଟେନସନ୍ ପାଇଁ ବ୍ୟବହାର କରାଯାଇଥାଏ। ଯେତେବେଳେ ଡାକ୍ତର ପ୍ରେସକ୍ରିପସନ ଲେଖନ୍ତି, ରୋଗୀଟି ପ୍ରେସକ୍ରିପସନକୁ ଧରି ଔଷଧ ଦୋକାନକୁ ଯାଇଥାଏ ବା ଯେଉଁ ମେଡିସିନ ଷ୍ଟୋରକୁ ଯାଇଥାଏ ଏବଂ ସେଠି ମେଡିସିନ ଷ୍ଟୋରର ଯେଉଁ ରହିଛନ୍ତି କର୍ମଚାରୀ ବା ଯେଉଁ ବ୍ୟବସାୟୀ, ସେ ଯେଉଁ ମେଡିସିନ ଦେଲେ ସେଥିରେ ସେ ଦେଖିଲା ଏବଂ ଦେଖିବା ପରେ ଗ୍ରାହକ ଜଣକ ତାର ଏକ୍ସପାୟରି ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିଲା, ଏ ସହିତ ଲୋଗୋ ମଧ୍ୟ ଦେଖିକି ଆଣିଥାଏ। କିନ୍ତୁ ବାସ୍ତବିକ ତା ଭିତରେ ଯେ ନକଲି ପଦାର୍ଥ ଭରି ରହିଛି, ଅର୍ଥାତ୍ ସେ ଔଷଧକୁ ଖାଇବା ପରେ ରୋଗ ଉପଶମ ହେବା ଦୂରର କଥା, ଯଦି ସେଥିରେ ବିଷାକ୍ତ, ଯାହା କୁହାଯାଏ, ଯେଉଁ ଟର୍ମ ୟୁଜ୍ କରାଯାଉଛି ସ୍ପୁରିୟସ୍, ସସ୍ପିସିୟସ୍ ଆଣ୍ଡ ସ୍ପୁରିୟସ୍, ଯଦି ବିଷାକ୍ତ ସାମଗ୍ରୀ ଥାଏ ତେବେ ସ୍ୱାସ୍ଥ୍ୟ ପାଇଁ ତାହା ବହୁତ କ୍ଷତିକାରକ। ଶୈଳେଶ୍ୱରୀ ବିହାରର ଜଣେ ବ୍ୟକ୍ତି ଗତ 6 ତାରିଖ ଦିନ ଏଇ ଟେଲମା 40 ଔଷଧ କିଣିଥିଲେ ଏବଂ ଲଗାତାର ବହୁତ ଦିନ ଧରି ଖାଇଲେ ଏବଂ 6 ତାରିଖ ଦିନ ତାଙ୍କର ଡାଉଟ୍ ହେଲା ଯେ ସେଇ ଔଷଧ ତାହା କାମ କରୁନାହିଁ, ରକ୍ତଚାପ।
ନିଶ୍ଚିତ ଭାବରେ ଦେଖିବା କି ଦାମୀ କମ୍ପାନୀ ଖୋଳରେ ବିକ୍ରି ହେଉଛି ନକଲି ମେଡିସିନ ଏବଂ ଲୋକଙ୍କ ଭିତରେ ଇଏ ଗୋଟେ ଅଜଣା ଭୟ ମଧ୍ୟ ସୃଷ୍ଟି କଲାଣି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରେମର ପରୀକ୍ଷା ଦେବାକୁ ଯାଇ ପ୍ରେମିକ କଥାରେ ବିଷ ପିଇଲା ପ୍ରେମିକା, ଆଉ ଏହି ଘଟଣାରେ ପ୍ରେମିକାର ଜୀବନ ଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଧୀନ ଫତେପୁର ଗାଁରେ ଘଟିଛି। ଗାଁର ଭଗବାନ ଲେଙ୍କାଙ୍କ 28 ବର୍ଷର ପୁଅ ଆକାଶ ଲେଙ୍କା 2 ବର୍ଷ ହେବ ସେହି ଗାଁର ଜଣେ ନାବାଳିକା ଛାତ୍ରୀକୁ ଭଲ ପାଇ ଆସୁଥିଲେ। ତେବେ ଛାତ୍ରୀଙ୍କ ପରିବାର ଲୋକେ ଘଟଣା ଜାଣିପାରି ଯୁବକଙ୍କ ପରିବାର ଲୋକଙ୍କୁ ଡାକି ଏ ସମ୍ପର୍କରେ କହିଥିଲେ। ଏହା ସହିତ ଝିଅ ସହିତ ନ ମିଶିବାକୁ କହିଥିଲେ। ତେବେ ଗତ 2 ତାରିଖ ସକାଳେ ନାବାଳିକା ଜଣକ ବିଷ ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ପ୍ରଥମେ ଖଇରା ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ପ୍ରେମିକ ଆକାଶ ପାଇଁ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପ୍ରେମ ସମ୍ପର୍କକୁ ପରିବାର ସ୍ୱୀକୃତି ନ ମିଳିବାରୁ ଯୁକ୍ତ 2 ଦେଖିବା କି ଛାତ୍ରୀ ଯେପରି ଭାବରେ ଆତ୍ମହତ୍ୟା କରିଛନ୍ତି ବିଷ ପିଇକି, ପୁରା ମାମଲା କଣ ଜାଣିବାକୁ?
ସ୍ୱାଗତିକା, ଯୋଉ ଅଭିଯୋଗ ହେଇଛି ଯୋଉ ଆଧାରରେ, ସେ ଆଧାରରେ ଯଦି ଦେଖିବା ଯେ ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଉଲ୍ଲେଖ କରିଛନ୍ତି କି ଯେ ଯୋଉ ରହିଥିଲା ଯୁବକ ଜଣକ ରହିଥିଲା, ସିଏ ତାଙ୍କ ଝିଅକୁ କଲେଜରୁ ପଢିବା, ଯେହେତୁ ବର୍ତ୍ତମାନ ନାବାଳିକା ଝିଅଟି +2ରେ ପଢୁଥିଲା, ତେଣୁ 2 ବର୍ଷ ହବ ଅର୍ଥାତ୍ କଲେଜ ଯିବା ପାଖରୁ ସେ ତାଙ୍କୁ ପ୍ରେମ କରୁଥିଲା, ପ୍ରେମ ପାଇଁ ନିବେଦନ କରିଥିଲା ଏବଂ ବାରମ୍ବାର ପୂର୍ବରୁ ମଧ୍ୟ ଫୋର୍ସ କରୁଥିଲା, ଯାହାକୁ ନେଇ ଗୋଟେ ପରିବାର ପର୍ଯ୍ୟନ୍ତ କଥା ଆସିଥିଲା। ସେତେବେଳେ ପରିବାର ଲୋକ ଆକଟ କରିଥିଲେ, ଏ ଜିନିଷକୁ ବିରୋଧ କରିଥିଲେ, କାରଣ ଯେହେତୁ ଯୁବକର ବୟସ ଅଧିକ ଥିଲା ଏବଂ ଯେହେତୁ ଇଏ ନାବାଳିକା ମଧ୍ୟ ଥିଲା, ତେଣୁ
ସତ୍ୟଜିତ, ଜାଣିବାକୁ ଚାହିଁବ କି ପ୍ରେମର ପରୀକ୍ଷା ପାଇଁ ବିଷ ପିଇ ଜୀବନ ହାରିଲା ପ୍ରେମିକା, ଏ ଦିଗରେ ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଅଭିଯୋଗ ତାଙ୍କ ବାପା କରିଛନ୍ତି ସେ ଆଧାରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପୋଲିସ ଇନକ୍ୱାରି ଆରମ୍ଭ କରିଛି, କାରଣ ସିଧାସଳଖ ଯୋଉ ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଯୋଉ ଯୁବକ ଥିଲା ସିଏ ଯୋଉ ଦେଇଥିଲା କିଣିକି ଯୋଉ ବିଷ ସିଏ ଦେଇଥିଲା ଏବଂ ସେ ବିଷକୁ ଦେଇ ଯୋଉ ଘରକୁ ଧମକେଇବା ପାଇଁ କହିଥିଲା, ଅଳ୍ପ ଟିକେ ପିଇଲେ କିଛି ହେବ ନାହିଁ, ଆଉ ଘରକୁ ଏ ଦିଗରେ ଧମକେଇ ହବ ବା ଡରେଇ ହବ ଯେ ତାଙ୍କ ଦୁଇ ଜଣଙ୍କ ବିବାହକୁ ସେ ରାଜି ହେବେ। ତେଣୁ ଏଭଳି ପରିସ୍ଥିତିରେ ସେ ଝିଅ ଯେତେବେଳେ ନାବାଳିକାଟି ମେଡିକାଲରେ ଥିଲା, ସେ ତାଙ୍କ ପରିବାରକୁ ଜଣେଇଛି ବୋଲି ଯାହା ତାଙ୍କ ବାପା ଅଭିଯୋଗ ଆଣିଛନ୍ତି, ସେ ଆଧାରରେ ବର୍ତ୍ତମାନ ପୋଲିସ।
ଏହା ଅତ୍ୟନ୍ତ ଅଭାବନୀୟ ଘଟଣା ସତ୍ୟଜିତ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।